ବାବା, ଆମର ଯାହା ରିସର୍ଚ୍ଚ ରିପୋର୍ଟ କହୁଛି, ଟୋଟାଲ ଇଣ୍ଡିଆରେ, ଆମ ଦେଶରେ 22ଟା ଅଛି ଜାଗା ଯାହାର ନାଁ ସମ୍ବଳ। ସମ୍ବଳ ନାଁରେ 22ଟା ଜାଗା ଅଛି। ଆପଣ କେଉଁ ସମ୍ବଳ କଥା କହୁଛନ୍ତି?
ପ୍ରକୃତରେ ଆମର ଗୟାରେ ଯେଉଁ ନାଭିଗ୍ରୟା, ଆମର ଯାଜପୁରରେ ଗୋଟେ ନାଭିଗୟା ଅଛି, ଯେଉଁ ଅତି ଯଦି ଆପଣ ବିଚାର କରନ୍ତି ପୁରାଣ ବର୍ଣ୍ଣିତ ମା ବିରଜାଙ୍କର ବୀଜସ୍ଥଳୀ ଯେଉଁ ଯାଜପୁର ବହୁ ପ୍ରାଚୀନ। ଯେତେବେଳେ ମା ଦକ୍ଷ ଯଜ୍ଞ ବେଳେ ମା ଯେତେବେଳେ ମାଙ୍କୁ ମାନେ ଅଗ୍ନିରେ ଝାସ ଦେଲେ, ମା ପିତାଙ୍କ ଛଳରେ ଭଗବାନ ତାଙ୍କୁ ଧରିକି ଯେଉଁ ତାଣ୍ଡବ କରିଥିଲେ, ତାଙ୍କର ସମସ୍ତ ଅସ୍ଥି ପସ୍ଥି ଗୁଡ଼ାକ ଖିନ ଭିନ୍ନ ହେଇକି ବିଭିନ୍ନ ଜାଗାରେ ପଡ଼ିଥିବାରୁ ଯେଉଁ କ୍ଷେତ୍ରରେ ପଡ଼ିଛି ସେ କ୍ଷେତ୍ର ହେଇଛି।
52, 52ଟା ଅଛି ଶକ୍ତିପୀଠ।
ହଁ।
ତାରି କଥା ଆପଣ କହୁଛନ୍ତି?
ହଁ, ସେସବୁ ଯେଉଁ କ୍ଷେତ୍ରରେ ପଡ଼ିଛି ସେ କ୍ଷେତ୍ରରେ ଗୋଟେ ଗୋଟେ ଶକ୍ତିପୀଠ ଉପରେ ପୂଜା ପାଉଛି। କିନ୍ତୁ ଆମେ ଯେତିକି ପୁରାଣ, ଅଷ୍ଟାଦଶ ପୁରାଣ ଅନୁଯାୟୀ ବିରଜା ମଣ୍ଡଳର ତଥ୍ୟ ପାଉ, ଧରନ୍ତୁ ପୃଥିବୀର କୋଣ ଅନୁକୋଣରେ କଳିକି ନେଇଯିବେ, ଧରନ୍ତୁ ବିଭିନ୍ନ ସମ୍ପ୍ରଦାୟ ଲୋକ ତାଙ୍କ ସମ୍ପ୍ରଦାୟର ଲୋକ କହୁଛନ୍ତି ଯେ ଆମ ସମ୍ପ୍ରଦାୟରେ କଳ୍କୀ ଆସିଗଲେଣି, କିଏ କହୁଛନ୍ତି ହିମାଳୟରେ ଆସିଲେ, କିନ୍ତୁ କିଏ କହୁଛନ୍ତି ସମ୍ବଲପୁରରେ ଅଛି କଳ୍କୀ।
କିଛି ଲୋକ ବି କହିବାକୁ ଲାଗିଲାଣି ଆମ ଗୁରୁ ହେଉଛନ୍ତି କଳ୍କୀ।
ହଁ, କିଛି ସାମ୍ପ୍ରଦାୟିକ ଲୋକ, ସାଧୁସନ୍ଥମାନେ ତାଙ୍କର ନିଜ ନିଜର ଇଷ୍ଟ ବା ଗୁରୁଙ୍କୁ ସେମାନେ କହୁଛନ୍ତି କଳ୍କୀ। କିନ୍ତୁ ମୁଁ ଏତିକି ନିବେଦନ କରିବି, କଳ୍କୀ ଉପରେ ଯିଏ ଯାହା ମତ ଦେଲେ ବି କଳ୍କୀ ଏକ ସ୍ୱତନ୍ତ୍ର। କାରଣ ଜଣେ ସାଧୁ ସନ୍ଥଙ୍କୁ ଗୋଟେ ଅବତାର ବାଦର ବା ମହାତ୍ମାର ବୋଲି ବର୍ଣ୍ଣନା କରାଯାଇପାରେ, କିନ୍ତୁ କଳ୍କୀ ସ୍ୱତନ୍ତ୍ର। କାରଣ ଆପଣ ଦେଖନ୍ତୁ, ଦଶ ଅବତାର ଶେଷରେ ଯେଉଁ କଳ୍କୀ, ସିଏ ମାନବ ନୁହନ୍ତି, ସେ ସ୍ୱୟଂ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, ଆଉ ଶେଷରେ ହେଉଛନ୍ତି କଳ୍କୀ। ଆପଣଙ୍କର ଦୁଇଟି ଅବତାର ହେଉଛନ୍ତି ଉତ୍କଳରେ, ଦୁଇଟି ଅବତାର, ଗୋଟେ ବୁଦ୍ଧ ଆଉ ବୌଦ୍ଧ ଏବଂ ଜଗନ୍ନାଥ ଏବଂ କଳ୍କୀ। ବର୍ତ୍ତମାନ ଜଗନ୍ନାଥ ଅଛନ୍ତି କଳ୍କୀ ଅବତାର। ଆପଣ ବାସ୍ତବରେ ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱ ମାନୁଛି। କୌଣସି ସମ୍ପ୍ରଦାୟ ଲୋକ ବିଶ୍ୱରେ ବିଦିତ ହେଇପାରନ୍ତି, କିନ୍ତୁ ଜଗନ୍ନାଥଙ୍କ ଭଳି ସେ ପୂଜ୍ୟ ହେଇପାରିବେ ନାହିଁ। ତାଙ୍କୁ ଜଣେ ସାଧୁ ସନ୍ଥ ମହାତ୍ମା ରୂପରେ ପୂଜା କରୁଥାଏ କି ସେ ସଂଗଠନ ଆମେରିକା, ରୁଷିଆ ବୁଲିଛନ୍ତି, ପୃଥିବୀ ଭ୍ରମଣ କରିଛନ୍ତି ବିବେକାନନ୍ଦ। କିନ୍ତୁ ବିବେକାନନ୍ଦ କ'ଣ କହୁଥିଲେ ନିଜକୁ ଭଗବାନ?
ନାଇଁ।
ବିଶ୍ୱରେ ସେ ସମସ୍ତେ ଜାଣନ୍ତି ତାଙ୍କୁ, କିନ୍ତୁ ସେ ତ ନିଜକୁ ରାମକୃଷ୍ଣ କହିନାହାନ୍ତି କି ବିବେକାନନ୍ଦ କହିନାହାନ୍ତି। ଅଚ୍ୟୁତାନନ୍ଦ ପଞ୍ଚସଖା ସମଗ୍ର ଭାରତବର୍ଷ ପାଦରେ ଚାଲିଥିଲେ। ବର୍ତ୍ତମାନ ବିଚାର କରିବା, ଆମ ଓଡ଼ିଶାରେ କେହି ସାଧୁ ନ ଯାଉଥିବେ ବୋଲି କଥା ନାହିଁ, କିନ୍ତୁ ଯିଏ ସମଗ୍ର ଜୀବନ ପାଦରେ ଭ୍ରମଣ କରୁଥିଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଆଉଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଧ୍ୟାନକୁ ଦୁଗ ଆସିକି ଧ୍ୟାନ କରୁଥିଲେ, ଛୋଟିଆ କଥା ନୁହଁ। ତେଣୁ କଳ୍କୀକି ନେଇକି ଆମର ଯେଉଁ ମତାନ୍ତର ସୃଷ୍ଟି ହେଉଛି, ଆମେ କାହାକୁ ଆକ୍ଷେପ କରୁନୁ, କାହା ସମ୍ପ୍ରଦାୟକୁ ମଧ୍ୟ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁନୁ, କିନ୍ତୁ ଏତିକି ମୁଁ କହିବି, କଳ୍କୀ ଏକ ସ୍ୱତନ୍ତ୍ର, ଆଉ ସେ ଉତ୍କଳ ପ୍ରଦେଶରେ ଜନ୍ମ ହେବେ, ଓଡ଼ିଶାରେ ଜନ୍ମ ହେବେ, ଓଡ଼ିଶାରେ ତାଙ୍କର ଅନ୍ତିମ ଜନ୍ମ। ଭଗବାନଙ୍କର କଳିଯୁଗର ଲୀଳା ଓଡ଼ିଶାରେ ହେବ। ସତ୍ୟ ଯୁଗରେ ସେ ବଦ୍ରିକାରେ ଲୀଳା କଲେ, ତ୍ରେତୟାରେ ସେ ଅଯୋଧ୍ୟାରେ ଲୀଳା କଲେ, ଦ୍ୱାପରରେ ସେ ବୃନ୍ଦାବନରେ ଲୀଳା କଲେ, ଏବଂ କଳିଯୁଗରେ ଦାରୁ ବ୍ରହ୍ମ ମୂର୍ତ୍ତି ରୂପରେ ବସୁଛନ୍ତି, ଯାହାଙ୍କର ମହିମା ଅଶେଷ ଅନନ୍ତ ସାଗର। ଏବଂ ସେଇ ଜଗନ୍ନାଥ ଥିବେ ପୁରୀରେ, ସେଇ ଜଗନ୍ନାଥ ଥିବେ, କିନ୍ତୁ ସେଇଠୁ ରୂପ କଳ୍କୀ ଅବତାର ହେବେ। କଳ୍କୀ ରୂପକୁ ଧରିଲ ବଉଳ କଳା ଧଳା। ଜଗନ୍ନାଥ ଥିବେ, ଜଗନ୍ନାଥ ଯେ ଷୋଳ କଳା, ସିଏ କେଉଁ ସ୍ଥାନ ସ୍ଥାରିତ ହେବେନି। ମୁଁ ଏ ଅନ୍ଧବିଶ୍ୱାସ ଭିତରେ ପୁରଉନାହିଁ ଯେ ଜଗନ୍ନାଥ କୁଆଡ଼େ ଉଭେଇ ଯିବେ ଆଉ କଳ୍କୀ ଅବତାର ନା, ଜଗନ୍ନାଥ ସେମିତି ବୁଝିବେ।
ସ୍ଥାନାନ୍ତରିତ ହେବେ
କାରଣ ଅଚ୍ୟୁତାନନ୍ଦ ପୂର୍ବରୁ କହିଛନ୍ତି, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। କାରଣ ଆଙ୍କଠାରୁ ଅବତାରୀ ଅବତାର ପୁରୁଷ ଆସନ୍ତି, ତେଣୁ ଇଏ ହେଉଛନ୍ତି ଜୟ ଜୟ ଅନାଦି ପରମ ବ୍ରହ୍ମ, ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୁଣ୍ୟ ବ୍ରହ୍ମ ପ୍ରଭୁ ପରମ ଜ୍ୟୋତି, ଅରୂପ ଅବୟ ପରମ ଗତି, ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ଦାରୁ ବ୍ରହ୍ମ ରୂପେ ରତ୍ନବେଦୀରେ, ଅନାଦି ଅବକ୍ତ ଅରୂପାନନ୍ଦ, ଅଲେଖ ଅବୟ ସଚିତାନନ୍ଦ, ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ, ଚକାନୟନ କାଳିଆ ସାହାନ୍ତ। ତେଣୁ ସିଏ ତ ନିଜେ ଏକାକ୍ଷର, ସିଏ ତ ନିଜେ ବ୍ରହ୍ମ, ତାଙ୍କଠାରୁ କେତେ ଅବତାରୀ ଅବତାର ଆସିବେ, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ତେଣୁ ଜଗନ୍ନାଥ ହିଁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଅବତାରୀ ଅବତାର ଯେତେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ତାଙ୍କଠାରୁ। ଧରନ୍ତୁ ଆପଣ ଜଣେ ପଚାରିଲେ, କହିଲେ ଆଜ୍ଞା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭିତରେ, ମୁଁ କହିଲି ତିନିଟା ସମ୍ପ୍ରଦାୟ। ଯଦି ଠିକ୍ ବିଚାର କରାଯାଏ, ମୁସଲମାନ ଭାଇମାନେ ଗୋଟେ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ଭାଇମାନେ ଗୋଟେ ସମ୍ପ୍ରଦାୟ ଏବଂ ମୁସଲମାନ ଭାଇମାନେ ସମ୍ପ୍ରଦାୟ। ମୁଁ କହିଲି ତିନିଟା କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନା ସେ କହିଲେ କେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର? ମୁଁ କହିଲି ସତ, ରଜ, ତମ, ତିନିଟା ଗୁଣରେ ତିନି ଜଣ ଆଇଲେ। ସତ ଗୁଣ ହେଲା ଇଣ୍ଡିଆରେ ବା ଭାରତରେ, ଜମ୍ବୁଦ୍ୱୀପରେ, ଉତ୍କଳରେ, ଓଡ଼ିଶାରେ, ସେଇଟା ସନାତନ ଧର୍ମ, ସତ୍ୟ ଧର୍ମ।
ତାପରେ ରଜଗୁଣ ରହିଲା, ତମ ଗୁଣ। ଏ ଯେଉଁ ଖ୍ରୀଷ୍ଟିଆନ ମୁସଲମାନ ଦୁଇ ଭାଇ ରଜ ତମ ଭିତରକୁ ଆସୁଛନ୍ତି। ତେଣୁ ଭଗବାନଙ୍କର ତିନିଟା ଅବତାର, ବ୍ରହ୍ମା ବିଷ୍ଣୁ ଅବତାର। ତେଣୁ ତାକୁ ତେଣୁ ଗୋଟେ ଅଭିରାମ ପରମ ସୁନ୍ଦର ଭାବରେ ଗୋଟେ ମୀମାଂସା ଦେଇଛନ୍ତି ଏଇ ଯୁଗରେ। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ। ଯେ ଯାହାର ମାତୃଭାଷାରେ ନାମ ହୋଇଛି ଭିନ୍ନ, ପାନି ପାଣି ଜଳ କହିଲେ ତିନି ଏକ ସମାନ। ତେଣୁ ମାତୃଭାଷାରେ ଭିନ୍ନ ଭିନ୍ନ ହେଇଛି। ଆପଣଙ୍କର କୋରାନରେ ଯାହା କହୁଛି, ବେଦ ତାହା କହୁଛି। ଆପଣ ଯିଏ ଜାଣିନାହାନ୍ତି, ଯିଏ ବୁଝିନାହାନ୍ତି, ଆପଣ ଭଲକରି କୋରାନ ତତ୍ତ୍ୱକୁ ଜାଣନ୍ତୁ। କୋରାନରେ ଯେଉଁ କଥା କୁହାଯାଇଛି, ବେଦରେ ମଧ୍ୟ ତା ଭାଷାନ୍ତର ଅଛି। ବେଦରେ ଯେଉଁ କଥା ଅଛି, କୋରାନରେ ସେଇ କଥା ଅଛି। କୋରାନରେ ଯେଉଁ କଥା ଅଛି, ତା ମଧ୍ୟ ବାଇବଲରେ ଅଛି। ବାଇବଲରେ ଯାହା ଅଛି, ବେଦରେ ଅଛି। ବେଦରେ ଯାହା ଅଛି, କୋରାନରେ ଅଛି। ତାର ଶବ୍ଦ ଅର୍ଥକୁ ଲୋକ ବୁଝିନା। ଆମେ ବେଦ, ବାଇବଲ, କୋରାନକୁ କମ୍ପେୟାର କରିଛୁ। ମହାପୁରୁଷଙ୍କର ବାଣୀ ଅନୁଯାୟୀ ସେମାନେ ତାକୁ କରିଛି। ଈଶ୍ୱରଙ୍କର ସ୍ୱରୂପ ଗୋଟେ ଗୋଟେ ରୂପରେ ଆଇଛନ୍ତି ଆଛନ୍ତି। ଧରନ୍ତୁ ଆମ ପୃଥିବୀରେ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ଅଧିକା, ତାପରେ ମୁସଲମାନ ରହିଲେ, ତାପରେ ଆମେ ହିନ୍ଦୁ ସଂସ୍କୃତି। ଆମର ତା ଦେହରେ ବୌଦ୍ଧ, ଜୈନ, ଶୈବ, ଶାକ୍ତ, ଗାଣପତ୍ୟ ବିଭିନ୍ନ ସମ୍ପ୍ରଦାୟ ରହିଛନ୍ତି।
ସମ୍ପ୍ରଦାୟର ଲୋକ
ତେଣୁ ହିନ୍ଦୁ ଜମ୍ବୁଦ୍ୱୀପ, ଆପଣଙ୍କ ପୁରାଣରେ ବି ବନା ହେଇଛି ଯେ ଜମ୍ବୁଦ୍ୱୀପଟି ସବୁ ବଡ଼ ବଡ଼ ଦ୍ୱୀପ ଅଛି, ଜମ୍ବୁଦ୍ୱୀପ ଛୋଟ, କିନ୍ତୁ ତାରି ଭିତରେ ଭଗବାନଙ୍କର ଲୀଳା। ତେଣୁ ଭାରତ ହେଉଛି ଭଗବାନଙ୍କର ଲୀଳାଭୂମି, ଭାରତ ହେଉଛି ତାଙ୍କର ସବୁ। ତେଣୁ କଳ୍କୀ।
ତେବେ ବାବା, ଆପଣ ଟିକେ ସେଇ ଗୋଟେ ଜାଗାରେ ମୁଁ ଅଟକି ଯାଇଛି, ମୋତେ ଟିକେ କ୍ଲିଅର କରିଦିଅନ୍ତୁ। ଆପଣ କହିଲେ ଯେ କି ଉତ୍କଳ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ ମହାପ୍ରଭୁ କଳ୍କୀ ଆବିର୍ଭାବ ହେବେ। ଓଡ଼ିଶା ତ ବହୁତ ବଡ଼ ରାଜ୍ୟ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେଉଁ ଓଡ଼ିଶାକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ସତ କଥା କହିବାକୁ ହେଲେ ପୁରୀରୁ ଯାଜପୁର ଭିତରେ କଳ୍କୀଙ୍କର ଖେଳ। ମୁଁ ଆଜି ସତ ବାସ୍, ଏ ଚିର ସତ୍ୟ।
ପୁରୀରୁ ଯାଜପୁର ଭିତରେ,
ଆମେ ଯେତିକି ମାଳିକା ଅନୁଧ୍ୟାନ କରିଛୁ ବା ମାଳିକା ରିସର୍ଚ୍ଚ କରିଛୁ, ଗବେଷଣା କରିଛୁ, ସାଧନା କରିଛୁ, ମହାପୁରୁଷଙ୍କ କୃପା ଆଶୀର୍ବାଦ ଆମ ଉପରେ ଯେତିକି ଅଛି, ଆମେ ଭଲ ଭାବରେ ବୁଝିଛୁ କଳ୍କୀଙ୍କର ଚିହ୍ନ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣଙ୍କର ଯାଜପୁର ଭିତରେ, ଏ ଯାଜପୁରଟାକୁ ପାଦ ବୋଲି ଜଗନ୍ନାଥଙ୍କର କୁହାଯାଉଛି। ଯାଜପୁର, ଖଣ୍ଡଗିରି ଆଉ ପୁରୀ, ୟାରି ଭିତରେ କଳ୍କୀଙ୍କର ଅବତାର। ଏଇ ଯେଉଁ ସ୍ଥାନଟି କହିଲି, ଅବତାର ସ୍ଥାନ ଏଇ ଜାଗାଟି ରହିଲା ମୁଖ୍ୟ, ଶ୍ରୀକ୍ଷେତ୍ରରୁ ଯାଜପୁର। କିନ୍ତୁ ଠାକୁର ଜନ୍ମ ହେଲେ ସମଗ୍ର ଓଡ଼ିଶାରେ ବିରାଜମାନ କରାଯିବ। ଆମେ ବି ଅନେକ ତଥ୍ୟ ପାଉ, କାହାକୁ ଆମେ କହୁନୁ ବ୍ୟକ୍ତି।
ତେବେ ଯେଉଁ ଲୀଳା ଖେଳା ଖାଲି ଓଡ଼ିଶାରେ ହେବ ନା ଓଡ଼ିଶା ବାହାରେ ବି ହେବ?
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱରେ ହେବ।
ସମଗ୍ର ଧରନ୍ତୁ ସ୍ୱାମୀ ଆପଣ ଗୋଟିଏ ଉଦାହରଣ ନେଇପାରିବେ।
କିନ୍ତୁ ଆରମ୍ଭ ହେବ ଓଡ଼ିଶାରୁ।
ସ୍ୱାମୀ ବିବେକାନନ୍ଦ ଚିକାଗୋରେ କିଛି କହିଛନ୍ତି, ତାକୁ ବହୁ ବକ୍ତା ବହୁ କଥାରେ କହୁଛନ୍ତି। ସେ କିଛି କଥା କହିଲେ ଯେ ଭାରତୀୟ ସନାତନ ଧର୍ମର ତତ୍ତ୍ୱ ଉପରେ ସେ କିଛି ଅନ୍ତର୍ନିହିତ କଥା କହିଲେ, ଯାହାକି ସମଗ୍ର ପାଶ୍ଚାତ୍ୟ ଦେଶରେ ଆଲୋଡ଼ନ ସୃଷ୍ଟି କଲା। ବିବେକାନନ୍ଦ ଚିରସ୍ମରଣୀୟ ହେଇ
ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ ବି ହେଲେ।
କିଛି ପଦ, କିଛି ବେଦ ବେଦାନ୍ତର ପଦ, ଯେତେବେଳେ ସ୍ୱୟଂ ଭଗବାନ ନିଜେ ସେ ମାଆଙ୍କର ଗୋଟେ ଶକ୍ତି, ରାମକୃଷ୍ଣଙ୍କ କୃପା ଆଶୀର୍ବାଦରୁ ବିବେକାନନ୍ଦ ଏତେ ଜିନିଷ ଆଗେଇ ଗଲେ। ଯଦି ନିଜେ ସ୍ୱୟଂ ଯିଏ ପ୍ରଭୁ ଆସିବେ, ତାକୁ ବିଶ୍ୱ ବ୍ରହ୍ମାଣ୍ଡ ତ ମାନିବେ। ଗୋଟେ ମାଳିକାର ଉକ୍ତି ଆପଣଙ୍କୁ ମୁଁ ଉପସ୍ଥାପନ କରିବି ଯେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଗୋ, ଆଉ ସବୁ ଧର୍ମ ହେବ ଶୂନ୍ୟ ଯାଇ ଫୁଲ ଲୋ। କେବଳ ଏଇ ସନାତନ ଧର୍ମ।
ତେବେ ସମଗ୍ର ବିଶ୍ୱରେ କେବଳ ଗୋଟିଏ ଧର୍ମ ରହିବ?
ସନାତନ।
ବାକି ସବୁ ଧର୍ମ?
ସେଇ ସନାତନ ଧର୍ମ ଆଳରେ ବେଦ, ବେଦାନ୍ତ, ଉପନିଷଦ, କୋରାନ, ବାଇବଲ ଏବଂ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ସବୁ ଏକ ହେଇଯିବେ। ଏ ସମୟ ଆସୁଛି। ଆପଣ ଯେଉଁ କଳ୍କୀ ଅବତାରକୁ ନେଇ ଚମତ୍କୃତ ବାଣୀ ବିଭିନ୍ନ ଲୋକ କରୁଛନ୍ତି, ସିଏ ଆସିଲେ ସମଗ୍ର ଭାଇଚାରା ସୃଷ୍ଟି ହେବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସେତିକି ନୁହଁ, America, Russia, London, foreign, German, Japan, Italy ସମସ୍ତେ ଏକତ୍ରିତ ହେଇଯିବେ। ଭାରତବର୍ଷର ସନାତନ ଧର୍ମତାକୁ ସମସ୍ତେ ଗ୍ରହଣ କରିବେ ପୃଥିବୀବାସୀ। ଆଉ ଏବେ ମଧ୍ୟ ଧୀରେ ଧୀରେ ଆମ ରାଜନୀତି ବଳୟ ହେଉ ବା ଦେଶର ପରିସ୍ଥିତିକି ନେଇ ହେଉ, ଭାରତ ଅନୁକରଣରେ ବହୁ ଦେଶ ଆଗେଇଛି, ଅନୁକରଣ କଲାଣି ଭାରତୀୟ ପରମ୍ପରା, ନୀତି କାନ୍ତି। ଆମ ଭାରତର ଆମେରିକା ରାଷ୍ଟ୍ରପତି ଆସିଥିଲେ, ଭାରତ ବିଶ୍ୱର ଗୁରୁ ବୋଲି ସେ କହିଗଲେ।
ହଁ, କରୋନା ସମୟରେ ବି ଭାରତ ଆମର ଯେଉଁ ହିନ୍ଦୁ ପଦ୍ଧତିକୁ ସବୁ ଦେଶ ଆପଣେଇଲା।
ହଁ, ଭାରତୀୟର ଭାଇଚାରା, ଭଗବତ ବିଶ୍ୱାସ, ସଂଯମ, ସଦାଚାର ବିଶ୍ୱରେ ବିରଳ। ବିଶ୍ୱରେ ବହୁ କଥା ଅଛି, ଜ୍ଞାନ ବିଜ୍ଞାନ ବଳରେ ବିଶ୍ୱ ବହୁ ଆଗେଇଛି, କିନ୍ତୁ ଭାରତୀୟର ଭାଇଚାରା, ସନାତନତ୍ୱ, ମୌଳିକତା କେଉଁଠି ନାହିଁ। ତେଣୁ ଭାରତ ବର୍ଷରେ ବିଭିନ୍ନ ଅବତାର ହେଇଛନ୍ତି। କୃଷ୍ଣ ଅବତାରରେ ପ୍ରଭୁ ଦ୍ୱାପରରେ ବହୁ ଲୀଳା କଲେ, ରାମ ଅବତାର ଅଯୋଧ୍ୟାରେ ବହୁତ ଲୀଳା କଲେ। ସେ କଥା ବର୍ଣ୍ଣିତ, ସେଟାକୁ ଅସ୍ୱୀକାର କରାଯିବ।
ତେବେ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି କଳ୍କୀ ଅବତାର ସମ୍ପର୍କରେ। ଏଇଟା ଆପଣଙ୍କର ଶେଷ ପ୍ରଶ୍ନ ରହିଛି। ଯାହାକି କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି, ଯାହା ମାଳିକା ଲେଖାଯାଇଛି, କଳ୍କୀ ଅବତାର ନେବେ, ମେଷ ସଂହାର ହେବ, 12 ହାତ ଖଣ୍ଡା ବାହାରିବ, ଏସବୁ କାଳ୍ପନିକ ନା ବାସ୍ତବ?
ନା, ଯେଉଁ ଆମର କହିଛନ୍ତି 12 ହାତ ଖଣ୍ଡା ଯେଉଁ
କାଳିଆ ବୋଦା ଯେଉଁଟା ବାହାରିବ ବୋଲି କହୁଛନ୍ତି।
କାଳିଆ ବୋଦା ତାର ଶବ୍ଦ ଅର୍ଥ ବିଭିନ୍ନ ପ୍ରକାର। ମୁଁ ଗୋଟେ ଶବ୍ଦ ଅର୍ଥ ତ କଲେ ବହୁତ ହେଇଯିବ। ଧରନ୍ତୁ ଆତ୍ମଜ୍ଞାନ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ। ଗୋଟେ ସଂସ୍କୃତ ଶବ୍ଦକୁ ଶବ୍ଦାର୍ଥ କରିପାରେ ଜଣେ ବିଶିଷ୍ଟ ପଣ୍ଡିତ, ତାକୁ ଭାଷାନ୍ତର କରିପାରେ, ତାକୁ ପରିପ୍ରକାଶ କରିପାରେ, ଶାଳୀନତା ରକ୍ଷା କରିପାରେ, କହିବାର ଶୈଳୀ ଭଲ କହିପାରେ ଏବଂ ତାକୁ ଉପସ୍ଥାପନା ଭଲ କରିପାରେ। କିନ୍ତୁ ତା ଭିତରେ ଅନ୍ତର୍ନିହିତ ରହସ୍ୟଟାକୁ ଉପସ୍ଥାପନା କରିହେବନି। ସେଇଟା ଅନୁଭବର ବିଚାର। ସାଧନା ଅନୁଭବ ନହେଲେ ହେବନି। ତେଣୁ କଳ୍କୀ ଏକ ଅନୁଭବ ବିଚାର। କଳ୍କୀ ଅବତାର ହେଲେ ଯେଉଁମାନେ ଭକ୍ତ, ଧରନ୍ତୁ ଆମର ଯେଉଁ ଋଷି ମୁନି ସାଧୁ ସନ୍ଥ ଅଛନ୍ତି, ସେମାନେ ଜାଣିପାରିବେ, କାରଣ ସେ ସମସ୍ତଙ୍କର ପୂଜ୍ୟ ହେବେ। ଯେତେବେଳେ ରାମ ଅବତାର ହେଇଥିଲେ, କେତେ ଋଷି ମୁନି ତାଙ୍କ ସାଙ୍ଗରେ ଯାଇଥିଲେ। ଶ୍ରୀକୃଷ୍ଣ ଆସିଥିଲେ, ତାଙ୍କୁ ବ୍ୟାସାଦି କେଡ଼େ କେଡ଼େ ଋଷି ମୁନିମାନେ ମାନୁଥିଲେ। ତେଣୁ ଯିଏ କଳ୍କୀ ହେବ ତାକୁ ସମସ୍ତେ ମାନେ, ଆମେ କାହିଁ ନ ମାନିବୁ? ଆମେ ତ ମାନିବୁ।
ତେବେ ବାବା, ଯେତେବେଳେ ତ୍ରେତୟା ଯୁଗର କଥା ଯଦି ଆମେ ନେବା, ଭଗବାନ ରାମ ପୁରୁଷୋତ୍ତମ ଶ୍ରୀରାମ ତାଙ୍କ କର୍ମରୁ ପରିଚୟ ଦେଇଥିଲେ ସେ କଳ୍କୀ ବୋଲି।
ହଁ।
କଳିଯୁଗରେ ଏମିତି ବ୍ୟକ୍ତି ବିଶେଷ ଆସିବେ କି ଯିଏ ତାଙ୍କ କର୍ମରୁ ପରିଚୟ ଦେବେ ସେ କଳ୍କୀ ବୋଲି?
ନିଶ୍ଚିତ। ମାନେ ବ୍ୟକ୍ତି ବିଶେଷ କହିଲେ ଯେ ଭଗବାନ ଯେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସିଏ ଗୋଟେ ଅଯୁଗ ଅବତାରୀ ପୁରୁଷ ଥିଲେ। ସେ କ'ଣ ନିଜକୁ କେବେ ଭଗବାନ କହିଥିଲେ? କିନ୍ତୁ ନାମ ଭିତରେ ସେ ଦେଖିଲେ, ମହାପୁରୁଷ ଲେଖିଛନ୍ତି, ଏକଳି ଯୁଗରେ ନାମ ମାତ୍ର ସାର, ନାମ ମାନ ଗତି ନାହିଁ, ନାମକୁ ଭଜି ଆଜ୍ଞା ଶିରେ ବହିଲେ ଅନ୍ତ୍ୟଗତି ମୁକ୍ତି ପାଇ। ଯେ ନାମ ହେଉଛି ଶ୍ରେଷ୍ଠ କଳିଯୁଗରେ। ଯେତେ ତପ ଜପ ଯୋଗ କେହି କରିପାରିବେନି କଳିଯୁଗରେ। ସେଇଥିପାଇଁ ସେ ନାମଟାକୁ ସାର ତତ୍ତ୍ୱ କଲେ, ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ, ୟାକୁ ବି କୃଷ୍ଣ ହରେ ହରେ। ଏଇ ପବିତ୍ର ନାମକୁ ଯଦି କେହି ଶୁଦ୍ଧ ଭାବରେ ଜପୁଥିବ, ସେ ମଧ୍ୟ କଳ୍କୀ ପାଇବ। ଭାଗବତ ଗୀତାକୁ ଯିଏ ଦୃଢ଼ ଭାବରେ ଜପୁଥିବ, ସେ ମଧ୍ୟ ପଢ଼ୁଥିବ, ବୁଝୁଥିବ, ସେ ମଧ୍ୟ କଳ୍କୀ ପାଇବ। ଯେଉଁମାନେ ପତିବ୍ରତା ନାରୀ ତା ଗୃହ କର୍ମ କରି, ତା ପତି ସେବା କରି, ଯଦି ସେ ତାର କର୍ମ ଠିକ୍ କରି ତା ପିଲା ସନ୍ତାନକୁ ରଖି ତା ସ୍ୱାମୀ ସେବା କରିଦେବ, ତାକୁ ବି କଳ୍କୀ ଦର୍ଶନ ଦେବେ। ଜଣେ ସାଧୁ ସତ ଶାନ୍ତି ଦୟା କ୍ଷମାରେ ଥାଇ ମଠ ମନ୍ଦିରରେ ରହି ତପସ୍ୟାରତ ହେଇଥିବ, ତାକୁ ବି କଳ୍କୀ ଅବତାର ଦେବେ। ଜଣେ ସାଧାରଣରୁ ଅସାଧାରଣ ଲୋକଙ୍କୁ ଭଗବାନ ଦର୍ଶନ ଦେବେ। କଳ୍କୀ କାହାର ଭିତରେ ସୀମିତ ନୁହନ୍ତି, ଏତିକି ଲୋକକୁ ଦର୍ଶନ ଦେବେ ଦେବେନି, ସମଗ୍ର ବିଶ୍ୱକୁ ଦର୍ଶନ ଦେବେ। କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ, ସବୁ ଧର୍ମକୁ ରକ୍ଷା କରିବାକୁ, ସବୁ ସମ୍ପ୍ରଦାୟକୁ ରକ୍ଷା କରିବା ପାଇଁ, ସବୁ ସାଧୁ ସନ୍ତକୁ ରକ୍ଷା କରିବା ପାଇଁ। ପରିତ୍ରାଣାୟାଂ ସାଧୁନା ବିନାଶୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ତାଙ୍କ ଧର୍ମ ଭିତରେ ଧର୍ମଯାଜକମାନେ ଅଛନ୍ତି, ତା ଭିତରେ ମତ ମତାନ୍ତର ଅଛି, କଳୁଷିତତା ଯେଉଁ ଆସୁଛି, ସବୁ ଧର୍ମର କଳିଷକୁ ନାଶିବା କାହିଁ କଳ୍କୀ ହେବେ। ତେଣୁ କଳ୍କୀ ବ୍ୟକ୍ତି ବିଶେଷ ନ ନେଇ, କୌଣସି ସମ୍ପ୍ରଦାୟ ବିଶେଷ ନ ନେଇ, ମୋ ମତରେ ଏକ ସ୍ୱତନ୍ତ୍ର ଅବତାର ରୂପରେ ନେବ। ଆଉ ସେ ସମୟ ହେଇନାହିଁ, ଆଗକୁ ହେବ।
ଏବଂ କେତେ ଦିନ ବାକି ଅଛି ବାବା? ଆପଣଙ୍କର ରିସର୍ଚ୍ଚ କ'ଣ କହୁଛି?
ମହାପୁରୁଷ ତ ଯେଉଁ 4,32,000 ବର୍ଷ କଳିଯୁଗର ପରମାୟୁ କହିଲେ, ଯେତେବେଳେ କଳିଯୁଗର 4,32,000 ବର୍ଷ ପରମାୟୁ ତୁଟିଯିବ, ସେତେବେଳେ କଳ୍କୀ ଅବତାର ହେବେ ଭଗବାନ। ଏ ହେଉଛି କଥା। ତେବେ ଏବେ ଯେ କଳିଯୁଗ ତୁଟିଗଲାଣି କହିହେବନି, କାରଣ କଳିଯୁଗ ଚାରୋଟି ସ୍ଥାନରେ ଭୋଗ କରିବ, ଚାରିଟା ସୋପାନରେ: ସତ୍ୟ କଳି, ଘୋର କଳି, ଅଘୋର କଳି, ଅନନ୍ତ କଳି, ସତ୍ୟ କଳି, ଏମିତି ପାଞ୍ଚ ଭାଗରେ କଳି।
ବର୍ତ୍ତମାନ କ'ଣ ଚାଲିଛି?
ମାନେ ଏଇଟା ହେଉଛି ସତ୍ୟ କଳିର ପ୍ରବେଶ। ଆ ପରେ ଗୋଟେ ଅନନ୍ତ କଳି ଆସିବ, ଯେ ବଳଦେବ ହେବେ ରାଜା, ମୁଁ କାନୁ ପରିଚାର, ଯେଉଁ ଅନନ୍ତ ଯୁଗ ହୋଇବ, ଅନନ୍ତ ହୋଇବେ ରାଜା।
କିଛି ମାଳିକା ତତ୍ତ୍ୱବିତମାନେ କହୁଛନ୍ତି ଅନନ୍ତ କଳି ଅଲରେଡ଼ି ଆରମ୍ଭ ହେଇଗଲାଣି।
ନାଇଁ, କାହାର ମତକୁ ଆମେ ଏଡ଼େଇ ଦେଉନାହିଁ, କିନ୍ତୁ ମୋର ଭଗବାନଙ୍କ କରୁଣା, ମୁଁ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କିମ୍ବା କୌଣସି ଲୋକଙ୍କ କଥାକୁ ଏଡ଼େଇ ଦେବା ପାଇଁ ଚାହୁଁନି। ମୋର ଯାହା ମୋର ଅନୁଭବ ଅନୁଭୂତି, କଳ୍କୀ ଆସିବେ ଆଉ ସ୍ୱତନ୍ତ୍ର ଆସିବେ, ଆଉ ସେ କଳ୍କୀ ଅବତାର ସତ୍ୟ, କଳ୍କୀ ଆସିବା ସତ୍ୟ, ତା ସମୟ ଅପେକ୍ଷା କରନ୍ତୁ।
ତା ସମୟକୁ ଆମେ ଅପେକ୍ଷା କରିବା।
ହଁ, କିନ୍ତୁ ମାଳିକା ବର୍ଣ୍ଣିତ କଥା ସବୁ ଘଟି ଚାଲିଛି। ଆଉ କଳିଯୁଗ ଅନ୍ତିମ ସମୟ ଯେ ହଁ ନା, ଏକଥା ମଧ୍ୟ ସତ୍ୟ ଯେ କଳିଯୁଗର ଅନ୍ତିମ ସମୟ ନିକଟ ହେଇ ଆସିଲାଣି, ଆଉ ଅବତାରବାଦ କଳ୍କୀଙ୍କର ଜନ୍ମ ସମୟ ମଧ୍ୟ ନିକଟ ହେଇଗଲା।
ଯାହା ଯାହା ମାଳିକା ସବୁ ଲେଖା ହେଇଛି, ସବୁ ସତରେ
କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଯିଏ ଯାହା କହୁଛନ୍ତି, କାହାର କେଉଁ ବିଶ୍ୱାସ, କାରଣ ଭଗବାନଙ୍କୁ ବିଶ୍ୱାସ କରି ଯିଏ ଯେଉଁଠି ଡାକିଛି ସେ ସେଇଠି ପାଇଛି, ସେ ଅଲଗା କଥା।
ଭଗବାନ ଛତିଆକୁ ଯାଇଛନ୍ତି, ହାଡ଼ିଦାସଙ୍କୁ ଡାକିଛନ୍ତି। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ ଯେତେବେଳେ ଥିଲେ, କହିଲେ ପ୍ରଭୁ ମୋ କ୍ଷେତ୍ରକୁ ଆସିବୁ, ଚାଲିଗଲେ। ମୀରାବାଇଙ୍କ ଭଜନରେ ପ୍ରଭୁ ଦୃଶ୍ୟ ହେଲେ, ସିଏ ଗୋଟେ ଭକ୍ତ ଭାବରେ। କିନ୍ତୁ କଳ୍କୀ ଅବତାରଟା ଖାଲି ଭକ୍ତ ଭାବରେ ନୁହଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଧର୍ମ ଧାରା, ଚିନ୍ତା ଚେତନା, ରାଜନୀତି, ମାନବିକତା ଏବଂ ସଂଯମ, ସଦାଚାର, ଭଗବତ ବିଶ୍ୱାସ, ଭାଇଚାରା, ନାରୀକି ସୁରକ୍ଷା, ବୃକ୍ଷକୁ ସୁରକ୍ଷା, ନଦୀକି ସୁରକ୍ଷା, ମାନବକୁ ସୁରକ୍ଷା, ସମଗ୍ର ବିଶ୍ୱରେ ଯେତେ ଯାହା ଅଛି ସବୁକୁ ସୁରକ୍ଷା ଦେବାକୁ ସ୍ୱୟଂ ହେବେ କଳ୍କୀ ଅବତାର।
ଅବତାର ନେବେ।
ତେଣୁ ଏ ବଡ଼ ବିଚିତ୍ର। ତେଣୁ ଯିଏ ଯେଉଁ ପ୍ରକାର ବିଶ୍ୱାସ ରଖିଛି ଅଲଗା ପ୍ରକାର, କିନ୍ତୁ କଳ୍କୀ ଅବତାର ଏକ ସ୍ୱତନ୍ତ୍ର ଅବତାର, ସ୍ୱତନ୍ତ୍ର ଅବତାର ହେବେ, ଯାହା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଆସିବେ। ତେଣୁ ତାକୁ ନେଇ କେହି ବିବାଦମାନ ଭିତରେ ନ ପ୍ରବେଶ କରି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ପାହାଡ଼ ଅବତାର ହେବେ, କଳ୍କୀ ଅବତାର ହେବେ, ଆଉ ନିକଟ ହେଲାଣି। ତେଣୁ ବେଳ ତ ନିକଟ ହେଲାଣି। ଅଭିରାମ କହି ଯେମିତି କହିଲେ ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ହାଡ଼ିଦାସ କହିଲେ ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣେ ହୋଇଛି ଲେଖା, ପୁରାଣରେ ଲେଖା ହେଇଛି, ଭବିଷ୍ୟତରେ ଲେଖା ହେଇଛି କଳ୍କୀ ଅବତାର ହେବେ। ତେଣୁ ଆକୁ ନେଇ ବିବାଦ ନ କରନ୍ତୁ। ସବୁ ସାଧୁସନ୍ଥମାନେ ସେଇ ନିଷ୍କାମ ପୁରୁଷ, ସେଇ ନିଗୁଣ ପୁରୁଷ ପରମାତ୍ମା କଳ୍କୀଙ୍କୁ ସ୍ମରଣ କରନ୍ତୁ। କ୍ଲିଂ କଳ୍କୀ ଦେବାୟ ନମ କୁହନ୍ତୁ, କ୍ଲିଂ କଳ୍କୀ ଦେବାୟ ଖଡ଼ଗହସ୍ତାୟ କୁହନ୍ତୁ, ନହେଲେ ମେଳଛ ନିବହ ନିଧନ ଆଦି କୁହନ୍ତୁ। କଳ୍କୀ ଆସିବ, ସମସ୍ତଙ୍କ ଭିତରେ ଶାନ୍ତି। ବା ଦିବସରେ ଆପଣ ହୀରା ନୀଳା ପଡ଼ିଥିବ, ହୀରା ନୀଳା ମୋତି ମାଟି ପଡ଼ିଥିବ, ସତ୍ୟଯୁଗ ଆସିଗଲେ କିସ ବୋଲି କହିବେ, ମହାପୁରୁଷ ଲେଖିଛନ୍ତି, ତାକୁ ଛୁଇଁବେ ନାହିଁ। ଏବଂ ସୁବର୍ଣ୍ଣର କଳସୀ ଘରେ ଘରେ ବସିବ, ଫୁଲ ପୁଷ୍ପ ଭାରା ଫଳି ଉଠିବ, କେହି କାହାକୁ ହିଂସା କରିବେ ନାହିଁ। ହିଂସ୍ର ଜନ୍ତୁମାନେ ଆସିକି ସାଧାରଣ ମଣିଷ ପାଖରେ ପୋଷା ଭଳି ରହିବେ। ଏ ସତ୍ୟଯୁଗ
ମାନେ ଏମିତି ବିରାଟ ପରିବର୍ତ୍ତନ ହେବ।
ପରିବର୍ତ୍ତନ ହେବ। ରାତ୍ରରେ ସକାଳେ ନିଦ୍ରା ଯାଇଥିବେ, ସକାଳୁ ଉଠିଣ ସତ୍ୟ ଯେ ଭାସିବେ, ସମସ୍ତେ ଏକ ଚେଞ୍ଜ ହେଇଯିବ। ଆମେ ଚିନ୍ତା କରି କରି ଯାହା କରୁନୁ ତାହା ଭଗବାନ କରିଦେବେ।
ବାସ୍ତବରେ ସେଟା ପରିଲକ୍ଷିତ ହେବ।
ହବ। କଳ୍କୀ ଅବତାର ସ୍ୱତନ୍ତ୍ର।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାବା ଯାହା ବର୍ତ୍ତମାନ କହିଗଲେ, ଖୁବ୍ ଶୀଘ୍ର ହେବାକୁ ଯାଉଛି କଳ୍କୀ ଲୀଳା। ବିଶ୍ୱରେ ନୁହେଁ, ଭାରତରେ ନୁହେଁ, ଓଡ଼ିଶାରେ ହିଁ ହେବ କଳ୍କୀଙ୍କର ଆବିର୍ଭାବ, ଦିବ୍ୟ ଆବିର୍ଭାବ। ତେବେ ଦର୍ଶକ ବନ୍ଧୁ, ଗୁଗଲରେ ହେଉ ବା ୟୁଟ୍ୟୁବରେ ହେଉ କିମ୍ବା ୱିକିପିଡ଼ିଆରେ ଆପଣ ତ ମାଳିକା ବିଷୟରେ କୌଣସି ଡାଟା ନାହିଁ, ଆପଣ ଖୋଜି ଖୋଜି ରହିଲେ ମଧ୍ୟ ପାଇବେ ନାହିଁ। ଯଦି ମାଳିକା ବିଷୟରେ ଆପଣ ଯଥେଷ୍ଟ ଜ୍ଞାନ ଆରୋହଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ବାବାଙ୍କ ପାଖରେ। ବାବା ହେଉଛନ୍ତି ଓଡ଼ିଶାର ଗୁପ୍ତ ବୃନ୍ଦାବନ, ଯାହାକି ଆମେ କହୁଛୁ ଧାନକୁଦ ପୀଠ, ଧାନକୁଦ ପୀଠର ପୀଠାଧୀଶ, ମାଳିକା ରିସର୍ଚ୍ଚର ଆଉ ଜଗନ୍ନାଥଙ୍କ କଥା ସଂସ୍କୃତି ପ୍ରଚାରକ, ସବରୀ ପ୍ରିୟ ପ୍ରେମ ସାଗର ବାବା ଅର୍ଖିତ ଦାସ ମହାରାଜ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।